ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଆଉ ଦୁଇଟା ଅପଡେଟ୍ ଆସିଛି। ନିଶ୍ଚୟ ସେ ଅପଡେଟ୍ଟି କହିବି, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OSSSC କିମ୍ବା OPSC ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ତ ଚାଲନ୍ତୁ, ଆଜି କ'ଣ ଅପଡେଟ୍ ଅଛି ଜାଣିବା। ଗୋଟେ ଆପଣଙ୍କର ଆସିଛି ଅପଡେଟ୍, ଗୋଟେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, 5 ତାରିଖରେ list of candidates shortlisted for computer skill test for the post of FSO 2019। FSO 2019ରେ ଯେଉଁମାନେ ସର୍ଟଲିଷ୍ଟେଡ଼ କିଛି ପିଲାଙ୍କୁ କରାହେଇଛି, ଯେଉଁମାନେ କି ସ୍କିଲ୍ ଟେଷ୍ଟ ଦେବେ। ଆଉ ଗୋଟେ କ'ଣ ଅଛି? ଡାଉନଲୋଡ଼ କରିବେ ଆପଣ IPO post ପାଇଁ ଭାଇବା ଯେଉଁ ହେବ, ତା ପାଇଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବେ। ଠିକ୍ ଅଛି, ଦୁଇଟା ଅପଡେଟ୍ ଅଛି। ତ ପ୍ରଥମ ଅପଡେଟ୍ରେ ଚାଲନ୍ତୁ, ଲିଷ୍ଟ ଦେଖିବା। ଭ୍ୟୁ PDF ଯେଉଁଠି ଅଛି, ସେଠି କ୍ଲିକ୍ କରିବେ। କଲା ପରେ ସେ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଏ ଦେଖନ୍ତୁ, ଠିକ୍ ଅଛି। ତ ଏଇସବୁ ରୋଲ୍ ନମ୍ବର ଗୁଡ଼ିକ ସେମାନେ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି, ୟା ଭିତରେ ଦେଖିନିଅନ୍ତୁ ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ, କିମ୍ବା ନିଜ ତରଫରୁ ଚେକ୍ କରିବାକୁ ଚାହୁଁଥିଲେ ଟାଇପ୍ କରନ୍ତୁ ନିଜ ବ୍ରାଉଜରରେ www.ossc.gov.in type କରିକି ଆପଣ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି ଆପଣଙ୍କର? ଆଉ ଗୋଟେ ଆପଣଙ୍କର ଅଛି, ଡାଉନଲୋଡ଼ କ'ଣ କରିବେ? ଆଡ଼ମିଟ୍ କାର୍ଡ଼ କରିବେ ଆପଣଙ୍କର ଭାଇବା ଯେଉଁ ଅଛି IPO ପାଇଁ। ତ କେମିତି ଡାଉନଲୋଡ଼ କରିବେ? ନିଜ ବ୍ରାଉଜରରେ ଟାଇପ୍ କରନ୍ତୁ www.ossc.gov.in। କଲାପରେ ଦେଖନ୍ତୁ, ଲେଖା ହେଇଛି "Click here to download the admission letter"। ସେଇଟା ହିଁ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ଦେବେ ବା ଯେଉଁଟା ଆପ୍ଲିକେସନ୍ ନମ୍ବର। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥଟି ଦେବେ। ଠିକ୍ ଅଛି, କୌଣସି ସ୍ପେସ୍ ରହିବନି। ଡେଟ୍ଟି ରହିବ, ମନ୍ଥ ରହିବ, ଇୟର୍ଟି ରହିବ। ଆପଣଙ୍କର ଯେଉଁ ଟେଷ୍ଟଟି ଅଛି, ତାକୁ କ୍ୟାପଚାଟି ଫିଲ୍ଅପ୍ କରିବେ, ସବମିଟ୍ କରିଦେବେ, ଆଡ଼ମିଟ୍ କାର୍ଡ଼ଟି ଆରାମରେ ଆପଣ ଡାଉନଲୋଡ଼ ହେଇପାରିବ। ଏତିକି ଆଉ ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.